ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓ ଏଣ୍ଡ ଯାଏ ଦେଖିବା ମୁଁ କିଭଳି ଆଜି ସବୁ ବିଲ ଆଡ଼େ ସବୁ ଯାଇ। ଦେଖନ୍ତୁ, ପତ୍ର ଦୁଇଟା ଛତୁ ଉଣ୍ଡେଇଥିଲି। ଆଉ ହେଉଛି ଛେଳି ବି ସେପଟେ ବାବୁଙ୍କ ସହିତ ଚରଉଛି। ସେ ଜଙ୍ଗଲ ଭିତରେ ପଳାଉଛନ୍ତି, କାହିଁକିନା ମୁଁ ଟିକେ ଟିକେ ବର୍ଷା ଦେଉଛି, ସେଥିପାଇଁ ମୁଁ ହିଡ଼ରେ ବସିଛି। ଆମର ସେଠି ପାଖ ପଡ଼ୋଶୀ ସେ ବି ଛେଳି ଚରଉଛନ୍ତି, ସେଥିପାଇଁ ମୁଁ ତାଙ୍କ ସହିତ ଗପି ଗପି, ତାଙ୍କର ସବୁ ଛେଳି ନୁହଁ ତ ଗୋରୁ ସବୁ, ତାଙ୍କର ଗାଈ ବଳଦ ଏମିତି ମିଶିକି ସବୁ ଚରଉଛନ୍ତି ଦୋସ୍ତ। ଗାଈ ତାଙ୍କର ହେଉଛି ବହୁତ ସବୁ ମେଞ୍ଚା, ବହୁତ 20-30ଟା ସବୁ ଗୋରୁ। ସେଇଥିପାଇଁ ସେ ମାନେ କ'ଣ କହିବି, ଟିକେ ଦୂରରେ ଏ ବାଁ ସାଇଡ଼୍ରେ ସେ ବସିଛନ୍ତି, ଚରଉଛନ୍ତି। ଦୋସ୍ତ ଦେଖନ୍ତୁ, ପିଲାଦିନେ ମୁଁ କେମିତି ଏଇସବୁ ମୋର ଏବେ ବି ମନେ ପଡ଼ୁଛି, କେମିତି ମୁଁ ଖେଳନା ସବୁ ଏଇଭଳିଆ ଜିନିଷ ମୁଁ ଖେଳୁଥିଲି। ତାପରେ ଆମେ ନିଜେ ମାନେ ଖେଳଣା ତିଆରି କରୁ। ଏବେ ଛୋଟ ପିଲାଙ୍କ ପାଇଁ ଖେଳଣା ବାହାରିଗଲା, କାହିଁକିନା ଆମେ ଏମିତି ଗାଡ଼ି ତିଆରି କରିକି ଆମେ ହେଉଛି ଖେଳୁଥିଲୁ। ଛୋଟ ସମୟ କଥା ମନେ ପକାଇଲେ ଦୋସ୍ତ ଭୁଲି ହୁଏ ନାହିଁ, କାହିଁକି ନା ହଁ, ଏମିତି ମାନେ ବାପା ମାଆଙ୍କୁ ବି ଅଳି କରୁ। ଧର ଯୁଆଡ଼େ ଯାତ୍ରା ଯାଇଥାଉ ନା, ଯେଉଁଠି ଯାଇଥାଉ, ମା ଆମକୁ ନେଇକି ଯାଇଥାଏ, ଆମେ ଅଳି କରିବା, ଏଟା କିଣିଦିଅ, ସେଟା କିଣିଦିଅ। ଦୋସ୍ତ ଦେଖନ୍ତୁ, ପୁରା ପିଲାଦିନର କଥା। ଏବେ ବି ଆମେ ଦଉଡ଼ି ବାନ୍ଧିକି ହେଉଛି ଇଏ ଟାଣିବୁ। ତାପରେ ଆମେ ଦିଏ ଯାତ୍ରା ଯାଉଛୁ ନା, ସୋ ଆମକୁ ପୁରା ଆମକୁ ଫ୍ରେଶ୍ ଫ୍ରେଶ୍ ଫ୍ରାସ୍ କରିକି ଆମକୁ ମା ହେଉଛି ରେଡ଼ି କରିଦିଏ। ଦୋସ୍ତ, ଏବେ ମୁଁ ବିଲକୁ ଯାଇ କୁଡ଼ି କିଛି କୁଡ଼ିରେ କିଛି ପତି ମୁଁ ହାଣି ଦେଉଛି, କାହିଁକି ନା ପତି ନ ହାଣିଲେ ସବୁ ସମାନ ପରିମାଣରେ ପାଣି ରହିବନି। ସେଇଥିପାଇଁ ମୁଁ ଏବେ କୁଡ଼ିରେ ସବୁ ହାଣି ଦେଉଛି ସାଇଡ଼୍ ସାଇଡ଼୍ ବିଲ ସାଇଡ଼୍ଟା। ଦେଖନ୍ତୁ, ଆଜି ମୁଁ ସ୍କୁଲ ଯାଇଥିଲି, ସେଠି ଆମର ଟିକେ ଛୋଟ ପିଲା, ଏଇଟା କ'ଣ କୁହନ୍ତି, ଆମେ ଏବେ ପାଣି ପାଇଁ ଯାଉଛୁ।
କେତେ ଦୂର?
ପାଣି ପାଇଁ ଯାଉଛୁ। ପାଣି ଆମର ଏଠି ପାଖରେ ସୁବିଧା ନାହିଁ, ଆମେ ପାଖ ପଡ଼ୋଶୀ ଘରକୁ ଯାଉଛୁ। ଆମ ଟିକି ବାବୁ ବି ଯାଉଛି। ଆମେ ଗୋଟେ।